ସମୁଦ୍ର ଭିତରୁ ସୁରକ୍ଷିତ ଉଦ୍ଧାର ହେଲେ ପର୍ଯ୍ୟଟକ। କେନ୍ଦ୍ରାପଡା ଜିଲ୍ଲାର ରାଜନଗର ଭିତରକନିକା ପେଣ୍ଠ ଇକୋ ରିଟ୍ରିଟ୍ ବୁଲିବାକୁ ଆସି ମଝି ସମୁଦ୍ରରେ ଫସିଲେ ପର୍ଯ୍ୟଟକ। ବୋଟ୍ରେ ପେଟ୍ରୋଲ ସରିଯିବାରୁ ଘଟିଥିଲା ଏହି ଅଘଟଣ। ଅଳ୍ପକେ ବର୍ତ୍ତିଲେ 6 ପର୍ଯ୍ୟଟକ। ଇକୋ ରିଟ୍ରିଟ୍ ଠିକା ସଂସ୍ଥାର ଅବହେଳା ପାଇଁ ଘଟିଲା ଏଭଳି ଦୁର୍ଘଟଣା। ଏକ ଘଣ୍ଟା ପରେ ସୁରକ୍ଷିତ ଭାବରେ ଉଦ୍ଧାର ହେଲେ ପର୍ଯ୍ୟଟକ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।